ରାଜଧାନୀ ଭୁବନେଶ୍ୱରକୁ ବସ୍ତି ଟେନସନ୍ ଘାରିଛି। ଗଳି କନ୍ଦିରେ କାୟା ବିସ୍ତାର କରିସାରିଲାଣି କରୋନା। ଗତକାଲି ଚିହ୍ନଟ ହୋଇଥିବା 3 ଜଣ କରୋନା ପଜିଟିଭ୍ 92 ଜଣଙ୍କୁ ରୋଗ ବାଣ୍ଟିଛନ୍ତି। ମହିଷିଖାଲରୁ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜଣେ ପୂର୍ବ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସମସ୍ତେ ସଂକ୍ରମିତ ହୋଇଛନ୍ତି। ସେହିପରି ନୟାପଲ୍ଲୀ ସୀତାପୁର ବସ୍ତିରୁ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଘରୋଇ ହସ୍ପିଟାଲରୁ 27 ମହିଳା କର୍ମଚାରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ବିଜେପି ନଗରସ୍ଥିତ ହରିନଗର ବସ୍ତିର ୱାର୍ଡ ନମ୍ବର 56ରେ କରୋନା ପଜିଟିଭ୍ ଚିହ୍ନଟ ପରେ ସ୍ଥାନୀୟ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତେବେ ଗତ 24 ଘଣ୍ଟାରେ ଭୁବନେଶ୍ୱରରୁ ସର୍ବାଧିକ 248 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦିଓ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 207 ଏବଂ ଲୋକାଲ କେସ୍ ରହିଛି 41। ଭୁବନେଶ୍ୱରରୁ ମୋଟ 1717 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 870। ବେଲଗାମ କରୋନା ଭାଇରସକୁ ନିୟନ୍ତ୍ରଣ ପାଇଁ ବିଏମ୍ସି ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପହେ। ଦ୍ୱିତୀ, ଗଞ୍ଜାମ ପରେ ବର୍ତ୍ତମାନ ବିଏମ୍ସିର ଚିନ୍ତା ଯେ ରାଜଧାନୀରେ ଯେଉଁଭଳି ଭାବରେ ବସ୍ତି ଟେନସନ୍ ଘାରିଲାଣି, ଗଳି କନ୍ଦିରେ ବର୍ତ୍ତମାନ ଚାରିଆଡ଼େ କରୋନା ମହାମାରୀ ଘୁରି ବୁଲିଲାଣି ଏବଂ ସବୁଠୁ ବେଶୀ ଟେନସନ୍ ଲୋକାଲ କେସ୍ ଆଉ ବସ୍ତି ସଂକ୍ରମଣ, କ'ଣ ସବୁ ପଦକ୍ଷେପ ଗ୍ରହଣ କରୁଛି ବିଏମ୍ସି?
ଦେଖନ୍ତୁ, ସବୁଠୁ ବଡ଼ ପଦକ୍ଷେପ ହେଉଛି ବିଏମସି ଗତକାଲି ନେଇଛି ଏବଂ ଆଜି ଗତକାଲି ଘୋଷଣା ଅନୁସାରେ ଭୁବନେଶ୍ୱରରେ ବର୍ତ୍ତମାନ 850ରୁ ଅଧିକ ବେଡ୍ ପ୍ରସ୍ତୁତ କରାଯାଉଛି। ହାଇଟେକ୍ ମେଡିକାଲ କଲେଜ ଏବଂ ଚନ୍ଦ୍ରଶେଖରପୁରରେ ଥିବା ଆଦି ଅଶ୍ୱିନୀ ହସ୍ପିଟାଲରେ ଏ ବେଡ୍ ରହିବ। ତା ସହିତ ସିସିଏଚ୍ କୋଭିଡ କେୟାର ହୋମ୍ସ ତିନିଟି ଜୋନରେ ତିନୋଟି ରହିବ, ଯୋଉଠିକି 50 50ଟି ଲେଖାଏଁ 150 ବେଡ୍ ରହିବ। ତ 850 ଟୋଟାଲ ବେଡ୍ ରହିବ। ଏବଂ ୟା ପୂର୍ବରୁ ଆମେ ଜାଣିଛନ୍ତି ଆଇଏମଏସ୍ ସମ୍ ହସ୍ପିଟାଲ ଏବଂ କିମ୍ସ ଏବଂ ଏମ୍ସ ଏଠି ମଧ୍ୟ ବର୍ତ୍ତମାନ ଚିକିତ୍ସା ଚାଲିଛି। ତ 850 ବେଡ୍ ଏଇଥିପାଇଁ ପ୍ରସ୍ତୁତ କରାଯାଉଛି କି ଟେଷ୍ଟିଂ ସଂଖ୍ୟା ବଢାଯାଇଛି। ଦିନକୁ 1400 ଟେଷ୍ଟ କରିବା ପାଇଁ ବର୍ତ୍ତମାନ ବିଏମସି ପୁରା ଧାର୍ଯ୍ୟ କରିଛି ଏବଂ ସେଇଥିପାଇଁ ଗତକାଲିର ସଂଖ୍ୟା ମଧ୍ୟ ଟିକେ ଅଧିକ ଆସିଛି। ଅନ୍ୟ ଦିନ ଅପେକ୍ଷା 100 120 ଏମିତି ରହୁଥିଲା, କିନ୍ତୁ ଗତକାଲି 248 ସେଇଥିପାଇଁ ଆସିଛି, କାରଣ ଟେଷ୍ଟିଂ ବଢିଛି। ତ ବର୍ତ୍ତମାନ ପ୍ରୋସେସ ଯାହା ବି ଅଛି, ସେ ପ୍ରୋସେସକୁ ସମ୍ପୂର୍ଣ୍ଣ ଭାବେ ସ୍ପିଡ ଅପ୍ କରାଯାଉଛି ଏବଂ ଗତକାଲି ବିଏମସି ପକ୍ଷରେ ବସିଥିବା ଗୋଟେ ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟାକୁ ବଢାଯିବ। ଏବଂ ବସ୍ତିରେ ବିଶେଷ କରି ଗତକାଲି ଆମେ ଯାହା ଦେଖିଲେ ଯେ ବେଶୀ ଚିନ୍ତାର ବିଷୟ ରହୁଛି, 3 ଜଣ 92 ଜଣଙ୍କୁ ବାଣ୍ଟିଛନ୍ତି, ବିଶେଷ କରିକି ମହିଷାଖାଲ ଏବଂ ହରିନଗର ବସ୍ତି, ସେଠି କିଭଳି ଭାବରେ ସ୍ପ୍ରେଡ ହଉଛି ଏବଂ ହରିନଗର ବସ୍ତିକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ ଘୋଷଣା କରାଯାଇଛି। ତ ବିଏମସି ବର୍ତ୍ତମାନ ପୁରା ତତ୍ପରତା ପ୍ରକାଶ କରିଛି। ଆଗରୁ ମଧ୍ୟ ଯାହା ପ୍ଲାନ ଥିଲା, ସେ ପ୍ଲାନ ଅନୁଯାୟୀ କାମ ଚାଲିଥିଲା। ଏବେ କିନ୍ତୁ ଆଉ ଯାହା ବି
ନିହାତି ଭାବରେ ସେଇ ଗୋଟିଏ କଥା ବର୍ତ୍ତମାନ କୁହାଯାଉଛି ଏବଂ ସମସ୍ତେ ମଧ୍ୟ ଜାଣୁଛନ୍ତି, ଯେହେତୁ ଟେଷ୍ଟିଂର ଗୁରୁତ୍ୱ ବଢ଼ିଛି, ଟେଷ୍ଟିଂର ପ୍ରକ୍ରିୟା ବଢ଼ିଛି, ତେଣୁ ସେଥିପାଇଁ ବର୍ତ୍ତମାନ ଅନେକାଂଶରେ ପଜିଟିଭ୍ କେସ୍ ସାମ୍ନାକୁ ଆସୁଛି। ତେଣୁ ଏହାକୁ ନଜରରେ ରଖି ମଧ୍ୟ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି, ବେଡ୍ ସଂଖ୍ୟା ବଢ଼ାଯାଉଛି ଏବଂ କିଭଳି ଭାବରେ ଚିକିତ୍ସା କରାଯିବ ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ। ଦ୍ୱିତୀକୃଷ୍ଣ ପହି ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।